ଘମାଘୋଟ ହେଉଛି ଇସ୍ରାଏଲ ଇରାନ ଯୁଦ୍ଧ। ବିମାନ ଏବଂ ଡ୍ରୋନ୍କୁ ଆକାଶରେ ଧ୍ୱଂସ କରୁଛି ଇସ୍ରାଏଲ। 9 ଦିନରେ 8 ଜଣ ଇରାନୀ କମାଣ୍ଡରଙ୍କୁ ହତ୍ୟା, 3 ଜଣ ଧର୍ମଗୁରୁଙ୍କୁ ଉତ୍ତରାଧିକାରୀ ଭାବରେ ବାଛିଲେ ଆୟାତୁଲ୍ଲା ଖାମନେଇ। ଭାରତର ଆଭିମୁଖ୍ୟ ନେଇ ପ୍ରଶ୍ନ ଉଠାଇଲେ ସୋନିଆ। ଯାଜପୁରରେ ଧୀରେ ଧୀରେ କମୁଛି ନୂଆ ଆକ୍ରାନ୍ତଙ୍କ ସଂଖ୍ୟା, ତଥାପି ଆସିନି ସମ୍ପୂର୍ଣ୍ଣ ସୁଧାର। ସମ୍ବଲପୁର ପରେ ବରଗଡ଼କୁ ବି ଡେଇଁଲା 22 ଆକ୍ରାନ୍ତ ଚିହ୍ନଟ। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା, ଡାଇରିଆ ପରିସ୍ଥିତି ନିୟନ୍ତ୍ରଣାଧୀନ, ସତର୍କ ରହିବାକୁ ଦେଲେ ପରାମର୍ଶ। ଗୋପାଳପୁର ଗଣଦୁଷ୍କର୍ମ ମାମଲାକୁ ନେଇ ହଇଚଇ। ଦିଲ୍ଲୀରୁ ଆସି ଘଟଣାସ୍ଥଳରେ ପହଞ୍ଚିଲା କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ସରକାର ଉପରେ ବର୍ଷିଲେ। ସେପଟେ ରାଜ୍ୟର ସବୁ ସର୍ବସାଧାରଣ ସ୍ଥାନରେ ସିସିଟିଭି ଲଗାଇବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଫୁଲୁଛି ସୁବର୍ଣ୍ଣରେଖା ନଦୀ, ପାଣି ଘେରରେ ବସ୍ତା ଭୋଗରାଇ ବ୍ଲକର ଅନେକ ଗାଁ। ଖାଝରୀ ପୋଲର 3 ଗେଟ୍ରେ ଫାଟ, ଗାଁକୁ ପଶିଲା ବନ୍ୟା ପାଣି। ନଦୀବନ୍ଧରେ ପଲିଥିନ୍ ତଳେ ବନ୍ୟା ପୀଡ଼ିତ। ସେପଟେ ଉଛୁଳିଲା ବ୍ରାହ୍ମଣୀ, ରାଉରକେଲା ତଳିଆ ଅଞ୍ଚଳରେ ପଶିଲା ପାଣି। ଜଗନ୍ନାଥ ସଂସ୍କୃତି ଓ ପରମ୍ପରାକୁ ମାନୁନି ଇସ୍କନ। ପୁଣି ବ୍ରିଟେନରେ 4 ମାସ ଯାଏଁ 23ଟି ରଥଯାତ୍ରା କରିବାକୁ ସୋସିଆଲ ମିଡିଆରେ ସୂଚନା। କୋଟି କୋଟି ଜଗନ୍ନାଥ ପ୍ରେମୀ ବ୍ୟଥିତ, ଚାରିଆଡ଼ୁ ବଢୁଛି ବିରୋଧ। ବଡ଼ ପ୍ରଶ୍ନ, କାହିଁକି ତିଥିକୁ ମାନୁନାହିଁ ଅନ୍ତର୍ଜାତୀୟ ସଂସ୍ଥା? ହୃଦୟହୀନ ହୋଇଗଲେ ଜେଜେମା। ଭୁବନେଶ୍ୱରରେ ନାତି ନାତୁଣୀଙ୍କୁ ଅକଥନୀୟ ନିର୍ଯାତନା, ମାଡ଼ ମାରି କଲେ ନିସ୍ତେଜ। ଦୁଇ ଶିଶୁକୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ଦୁଇ ଶିଶୁ କହିଲେ ଅତ୍ୟାଚାରର ହୃଦୟ ବିଦାରକ କାହାଣୀ। ଏବଂ ଅଣସର ଘରେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଏକାଦଶୀ ତିଥିରେ ଶ୍ରୀଜୀଉଙ୍କର ଖଳି ଲାଗି ନିଆଳି ମାଧବ ମନ୍ଦିରରୁ ଆସିଛି ଫଳ ଭାର। କାଲି ସୁସ୍ଥ ହେବା ପରେ ରାଜପ୍ରସାଦ ବିଜେ ନୀତି।